ବେକ ଚିପି ଦେବି ସେଇ ତଳରେ।
ମୁଁ ତ ସେଇଆ କହୁଥିଲି, ମୁଣ୍ଡ ବିନ୍ଧା ହଉଛି, ଡାଇରେକ୍ଟ ବେକ ଚିପିଦବ, ଏକାଥର କାମ ସଇଲା, ଆଉ ମୁଣ୍ଡ ଜୀବନରେ କେବେ ବିନ୍ଧା ହବନି। ରାଧା କାମ କରୁଛି।
କିଛି କରନା, ଏଇଠି ଭିଡିଓରେ ଦେଖେଇ।
ଭାଇ କିଛି କରୁନାହାନ୍ତି, ଭାଇଙ୍କର ଝାଳ ଅଟୋମେଟିକ ବାହାରୁଛି। ନାଇଁ ତମେ ମହା ଚାଲାକି।
बाल्टी मग तो उधर लिया जाएगा ना।
ତମେ ଖେଳିବ। ये तीनों आपको परेशान करते रहे। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମର ଚାଲିଛି ଗୋଟେ ପ୍ଲାନିଂ। କ'ଣ ଚାଲିଛି? ଆମର ଆଗ ଘରଟା ଯୋଉଟା ବସା ଉଠା ହଉଥିଲା ସେଇଟା ଭଡ଼ା ଯିବ, ତ ସେଥିପାଇଁ ଆଜି ପୁରା ତାକୁ କ୍ଲିନିଂ ହବ। ଧନ ଜାଣିଛ, ଆଗ ଘରଟା ଆମର ଭଡ଼ା ଦିଆହବ ପୁଣି। ଶୁଣ, ସେଠି ଜଣେ ଅଙ୍କଲ ରହିବେ, ତେଣୁକରି ତମମାନେ କେହି ଦୁଷ୍ଟ ହବନି ସେ ଘରେ ଯାଇକି, ହବନି ତ? ଗୁଣଚୁନ ବାହାରି ପଡ଼ିଲେ, ହେଲେ ଚୁଙ୍ଗୁଡ଼ି ମ୍ୟାଡ଼ାମ ଉଠିବାର ନାହିଁ, ମୁଁ କ'ଣ କରିବି? ଛୁଆଙ୍କୁ ଛାଡ଼ିବ, ଆସିଲା ବେଳକୁ ସେମିତି ତଳଟା ଘରଟା ପୁରା ଚିକ୍ ଚିକ୍ କରିଦେଇଥିବ ହେଲା।
କାହିଁକି ତମେ ଆସୁନ କରିବା ମିଶି?
ତ ସାଙ୍ଗମାନେ, ସେ ଆମର ତ ଏମିତିରେ ତଳ ଘର ପୁରା ଖାଲି, କେବଳ ଗୋଟାଏ ଘର ଭଡ଼ା ଲାଗିଥିଲା। ତ ଆଉ ଜଣେ ଆସୁଛନ୍ତି, ସେ ସିଫାର ଜଣେ ଜବ୍ କରୁଛନ୍ତି, ଆଜି ସେ ଦେଖିକି ଗଲେ, ତ ସନ୍ଧ୍ୟାବେଳକୁ ଆସିବେ ବୋଧେ। ସେ ଘରଟା ଟିକେ କ୍ଲିନ୍ ହବ, ସେ ମଝି ଘରୁ ସବୁ ଜିନିଷପତ୍ର ସିଫ୍ଟ ହବ। ଏମିତି ମୁଁ ଯାଉଛି ଛୁଆଙ୍କୁ ଛାଡ଼ିକି, ଆଉ ଛାଡ଼ିବା ପାଇଁ ଛୁଆଙ୍କୁ ଛାଡ଼ିକି ଆସିଲେ ସେ କାମଟା କରିଦେବା। ଆଉ ବାକି ରହିଲା କ'ଣ, ଗୋଟେ ଯା ଏତେ ଲେଜି ଲେଜି ହେଲେ କେମିତି ହବ?
YouTube like subscribe.
କ'ଣ
ମୁଁ ୟୁଟ୍ୟୁବ ଲାଇନି।
YouTube like subscribe.
Subscribe,
Subscribe.
Surprise ନୁହଁ, ସବସ୍କ୍ରାଇବ,
Subscribe.
Surprise, subscribe.
Subscribe.
ହତେ ଲାଇକ୍ କରିଦିଅ, କୁହ Like କରିଦିଅ।
Like. Like.
ଏଇ ତାଙ୍କୁ ପଚାରିଲା ଗୋଟେ କଣ କହୁଥିଲେ, କଣ ମାଇକ କଣ ଗୋଟେ।
My propagation, my
ଭାଇ ଯାଅ ଜାଡେ ଚଲେଇ।
ହଉ ଚାଲ ଚାଲ। ଆଉ ଆମର ଇଏ କୁଆଡ଼େ ଗଲା?
ନାରାୟଣ ସେ ଘରେ ଛାଡ଼ିକି ଆସିବା ଭାଇ।
ଆଉ ଆମ ଘରେ ତ ଗୋଟେ ଡନ୍ ଅଛି ନାରାୟଣ, କାହା କଥା ଶୁଣିବାର ନାହିଁ, ବସିକି କ'ଣ କରୁଛି ସେଠୁ ଦେଖି କୁଆଡ଼େ ଗଲା? ଆରେ ହେ, ମୁଁ ଏବେ ତୋଠୁ ଫୋନ୍ ଛଡ଼େଇଥିଲି ଟି। ଖାଇଲେ କ'ଣ ହବ?
ଭଲ ଭାଇ ଯିବେ।
ନାଇଁ, ଖାଇଲେ କ'ଣ ହବ?
ନାଇଁ, ଛାଡ଼ି ଆସିବୁ, ଛାଡ଼ି ଆସିବୁ ଆସନା।
ଖାଇଲେ କ'ଣ ହବ?
ସେଠୁ ଯୋଉ ମଟର ଫ୍ୟାନ, ପଙ୍ଖା କେତେ ହେଇଗଲାଣି ସବୁ ସେଇ ଘରେ ନେଇ ରଖ।
ନାଇଁ, କୋଉଠି ଥୋଇଲ ସବୁ? ତାଜା ଉପରେ ପୁରେଇଦବା।
ଭାଇ ବାହାଘର କିଛି କରନା, ଏଇଠି ଭିଡିଓରେ ଦେଖେଇ।
ଭାଇ କିଛି କରୁନାହାନ୍ତି, ଭାଇଙ୍କର ଝାଳ ଅଟୋମେଟିକ ବାହାରୁଛି। ନାଇଁ ତମେ ମହା ଚାଲାକି।
ଆମେ ଝାଳ ତ ସେ ବାହାର କର
ଆଉ ଏ ତାଜାଟା ବି ସଫା କରା ହବ।
କାଢିଦବ ତ, ସେ ଅଧା ରଖା ହୁଏ, ଅଧା ରଖା।
ନାଇଁ, କାଢ଼ିକି ସେଟା ସେପଟକୁ ନେଇଛି। ଆଉ ବାକି ରହିଲା ଘର କ୍ଲିନ୍।
ଆଉ ସବୁ ତଳରେ ସବୁ
ହଉ,
ଆଉ କଣ
ଚୁଙ୍ଗୁଡ଼ି ତ ଆଉ ଘର ଫର ସଫା କିଛି କରିପାରୁନି, ଆଉ ନ ଯାଇ ତଳ ଘର ପୋଛିଥାନ୍ତା।
ପୋଛା ଅଛି ତଳ।
ଚାଲନ୍ତୁ, ଇଟିଲି ସାଙ୍ଗେ ଟିକେ ଦହି ତରକାରୀ ଫରକାରୀ ଖାଇଦେବା। ଆଉ
ଚାଲି ପାରୁନି।
ଇଏ କାଇଁ ଗୁନୁ କାଇଁ? ଘର ଆଧା କାମ କରୁଛି।
ଗ୍ୟାସ ପଡୁଛି
କୋଉଠି ଥିଲା ଏ ଲୁଚେଇକି ରଖିଥିଲା ଏ ରୋଷେଇ ଘର?
ଆମର। ଏଇ ରୋଷେଇ କିଏ ଦେଖିନାହାନ୍ତି ନା?
ଏଇଟା ଆଗେ ରୋଷେଇ ହଉଥିଲା ଆମର, ତମେ ଆସିଲା ବେଳକୁ ହଉନଥିଲା।
ନା, ତ ଉପରେ ରହୁଥିଲେ।
ଆମର ତ ସେଠି ଘର ସବୁ ସଫାସଫି ଚାଲିଛି, ତାପରେ ସେ ଭଡାଟିଆ ବି ପଳେଇ ଆସିଲେଣି, ତ ତାଙ୍କର ସବୁ ସେଟିଂ ଫେଟିଂ ସେ ତାଙ୍କର କରିବେ। ଆଜି ପୁରାପୁରି ଏପଟ ସେପଟ ହେଇକି ଆମ କାମ ଫାମ କରି ଅବସ୍ଥା। ସାଙ୍ଗମାନେ ଟିକେ ରେଷ୍ଟ ନେବା, ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ପୁଣି ମୋତେ ଯିବାର ଅଛି ଏକ ନମ୍ବର ମାର୍କେଟ, କାହିଁକିନା ଚୁଙ୍ଗୁଡ଼ି ତ ଯାଇପାରୁନି। ତାପରେ ଯାହା ଛୁଆର ଯାହା ଜିନିଷପତ୍ର ସବୁ ଆସେ ମୁଁ ସେଠୁ ନେଇ ଆସେ, ତ ବାକି ଗ୍ରୋସରୀ ଆଇଟମ୍ ବି ଆସିବ, ତ ଏ ସବୁ ମାର୍କେଟିଂ ସବୁ ଜିନିଷ କରିବାର ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି କାମ ସାରିବା। ଦେଖିଲେ ଆମେ ପୁରାପୁରି ଆଜି ଦିନ ସାରା ସେ ଘର ସବୁ କାମରେ ଲାଗିଥିଲୁ। ଆକ୍ଚୁଆଲି କ'ଣ ହେଇଥିଲା, ଘର ବହୁତ ଦିନ ହେଲାଣି ତଳ ଘର ଭଡ଼ା ଲାଗିନଥିଲା, ତ ସବୁ ଆମର ଇଆଡ଼ୁ ସିଆଡ଼ୁ ଜିନିଷ ହେଇକି ପୁରା ଷ୍ଟୋର ରୁମ୍ ହେଇଯାଇଥିଲା। ଏନିୱେ ଏବେ କିନ୍ତୁ ଆମର ଘର ଫର ସଫା ହେଇକି ସେ ଘର ଭଡ଼ା ବି ଲାଗିଗଲାଣି। ଆଉ ସିଏ ଯେଉଁ ଯିଏ ଲୋକ ରହୁଛନ୍ତି ସିଏ ଆକ୍ଚୁଆଲି ଆମର ଏଇ ଯେଉଁ ପାଖରେ ସିଫା ଅଛି, ସିଫାରେ ତାଙ୍କର ନ୍ୟୁ ପୋଷ୍ଟିଂ ହେଇଛି। ତ ଛୋଟ ପିଲା, ତାଙ୍କୁ ଏଇ ଗୋଟେ ଦରକାର ଥିଲା କି ଯିବା ଆସିବା ମାନେ କନଭିନିଏଣ୍ଟ ଜାଗାରେ, ଆଉ ଏ ଏରିଆ ବିଷୟରେ ବି ସେ କିଛି ବି ଜାଣିନାହାନ୍ତି, ନୂଆ, ସେଥିପାଇଁ ତ କହିଲେ କି ଚାଲ ଭାଇ ଆମକୁ ମୋତେ ଟିକେ ପାଖାପାଖି ଲୋକେସନ୍ ଭିତରେ ଜଣେଇଦିଅ, ମୁଁ ଯାଉଛି ଯିବି ମାର୍କେଟିଂ କରିବା ପାଇଁ। ତ ମୁଁ କହିଲି ମୋର ବି ମାର୍କେଟକୁ ଯିବାର ଅଛି, ତ ଚାଲ ଯିବା ମିଶିକି ଯିବା। ତ ସେ ତାଙ୍କ ପାଇଁ ସବୁ ରୋଷେଇ ଆଇଟମ୍ ଫାଇଟମ୍ ସବୁ ଜିନିଷ କିଣାକିଣି କରିବେ, ତ ତାଙ୍କୁ କିଣେଇଦେବା। କ'ଣ ଗୋଟେ ସାଇକେଲ ଆଣିବେ ବୋଲି କହୁଛନ୍ତି, ଯଦି ହେଲା ଆଜି ଆଣିବେ କି ନହେଲେ କାଲି ପରଦିନ ଆଣିକି ଆଣିବେ।
ବାକି ଚାଲ, ଆମର ମାର୍କେଟିଂ ହେଇଯିବ, ତାଙ୍କୁ ବି ହେଲ୍ପ ହେଇଯିବ, ତାଙ୍କୁ ଟିକେ ଆଖପାଖ ସବୁ ଲୋକେସନ୍ ଦେଖେଇଦେବା। ଆଉ ସେ କ'ଣ ହେଉଛି ନା, ସିଏ ୟୁପିରୁ ଆସିଛନ୍ତି, ପୁରା ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ଆଉ ଆମର ଗୁନୁ ଚୁନୁ ଯାଇକି ତାଙ୍କ ସାଙ୍ଗରେ ସବୁ ଖଣ୍ଡି ହିନ୍ଦୀ ମାରୁଛନ୍ତି। ଗୁନୁ, କେମିତି କହିଲୁ? ତମକୁ ପଚାରିଲେ ତୁମାରା ନାମ କ୍ୟା, ତମେ କ'ଣ କହିଲ?
हिंदी से बल्ला।
ହିନ୍ଦୀ ସେ ବୋଲୋ। ହଁ।
हाँ, बोले नहीं है।
ଆଉ ଚୁନୁକୁ ପଚାରିଲେ यहाँ पे आसपास में कहाँ पे दुकान है, ଚୁନୁ କହୁଛି ତ କ'ଣ କହିଲ ତମେ?
ଲାଜ ଲାଗେ।
ଆଉ ଭାଉଜ ଆଜି ପୁରା ବହେ କାମ କରୁଛନ୍ତି। କ'ଣ ତା ଘାଣ୍ଟା ଦେଖିକି କ'ଣ ହେଇଛ?
ଗାଣ୍ଡିଟା ଗଳି ପଡ଼ିଛି। କଲେ କଣ ହବ, ଲୋକ ବା କହୁଛନ୍ତି ମୁଁ ଭିଡ଼ିଓ ଆଗରେ କରୁଛି।
ଧନ, ନୂଆ ଉଠି ନଥିଲ କି ଏତେବେଳେ ଯାଏଁ? ଏ ଭାଇ ଧନ, ମୁଁ ଯାଉଛି ବୁଲିବାକୁ ଯାଉଛି।
ନା, ସେ ଉଠିଗଲାଣି।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟିଂ କରିକି ଆସିବା, ତାପରେ ଦେଖିବା କ'ଣ ଅଛି।
କଣ ହେଲା? ଆଉ ତୁ ବେକ ଚିପି ଦେବି ସେଇ ତଳରେ।
ମୁଁ ତ ସେଇଆ କହୁଥିଲି, ମୁଣ୍ଡ ବିନ୍ଧା ହେଉଛି, ଡାଇରେକ୍ଟ ବେକ ଚିପି ଦେବ, ଏକାଥର କାମ ସରିଲା, ଆଉ ମୁଣ୍ଡ ଜୀବନରେ କେବେ ବିନ୍ଧା ହବନି। ନା ଧନ, ତ ବୋଉ ବେକ ଚିପି ଦବା।
କହି ଜୋରେ।
ଏ ଚୁନୁ ମନା କରିଦେଲା ଆଗ, ଦେଖିଛୁ କେତେ ଭଲ ପାଉଛି ଚୁନୁ।
ଚୁନୁ ଏବେ ଟିକେ।
इतना वेराइटी चूड़ा देखे हो?
ना ना, पहली बार नहीं, ये सिंगल ऐसा वाइट देखा था, पहली बार ये देख रहा हूँ। ऐसा ऐसा भी होता है।
रेड वाला। ଚାଲନ୍ତୁ, ଆମର ଏଠି ଏକ ନମ୍ବର ମାର୍କେଟରୁ ସବୁ ଝିଅ ପାଇଁ ସବୁ ସାମାନ ଫାମାନ ସବୁ ଯାଏ ସବୁ ମନ୍ଥଲି, ଆଜି ନେଇଯାଉ ସବୁ। ଆଉ ଭାଇ ଆଜି ମୋର ବ୍ୟାଗ୍ ଧରିକି ବୁଲୁଛନ୍ତି। ଭାଇ ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀରେ କହିଲେ ବୁଝିବେ। ଆଉ
केवल हिंदी आता है।
मैं बोल रहा हूँ कि भैया मेरा बैग पकड़ के घूम रहे हैं आज। ଭାଇନା ଟିକେ ଦେଇ ଦିଅନ୍ତୁ, ସେ ପୁରା ଗୋଟେ କିଚେନ୍ ସେଟ୍ ଦେଇ ଦିଅନ୍ତୁ ପୁରାପୁରି।
पूरा ये कौन सी पूरा सेट है।
ଏ ସେ ବାହାରୁ ଆସିଛନ୍ତି ତ, ରୋଷେଇ କରିକି ଖାଇବେ। ଆଉ
कुकर, कढ़ाई।
ଭାଇ ବାହାରୁ ଆସିଛନ୍ତି, ତାପରେ ମୁଁ ବି ନୂଆ, ଆମେ ଗୋଟେ ଗୋଟେ କରି ଚେକ୍ କରିକି ନେଉଛୁ ସବୁ। ये होगा
हाँ, ये भी ठीक है।
ठीक है।
और
और ये स्टील ना, और एल्यूमिनियम भी ऐसे मिक्सर नहीं, ये ठीक है।
एल्यूमिनियम से पतला होता है, एल्यूमिनियम तो कम बेकार होता है, थोड़ा उजाड़ने में थोड़ा ठीक पड़ा ये। मतलब उजाड़ेंगे उसमें लगातार।
हाँ, और एक चीज चाहिए आपको।
इससे चावल निकालते हैं हम तो, चावल इससे।
इस
बाकी कुकर कढ़ाई देखे हैं आप लोग का?
दो प्लेट दीजिए, छोटे छोटे।
हाँ, ये साइज में।
ଅଙ୍କଲଙ୍କର କେତେ ଜିନିଷ ଆଇଲା, ଏ ଅଙ୍କଲଙ୍କର କେତେ ଜିନିଷ ଆଇଲା ଦେଖ।
हाँ।
ହଁ, ସେ ଘର ଭିତରକୁ ନେଇଯିବେ।
ରୋଷେଇ କରିବେ।
ଏଇ ଆମର ଏଇ ତିନି ଜଣ ତ ଅଛନ୍ତି ଦେଖିବା ପାଇଁ ଆଉ ନା।
ଉଠେଇ ପାରିବୁ?
ତମେ ଖେଳିବ? ये लोग ये तीनों आपको परेशान करते रहेंगे।
କେମିତି ଖାଇବେ?
ତମେ ତାଙ୍କ ପାଇଁ ପରିବା ଆଣିକି ଦବ?
କେମିତି ଖାଇବେ?
ସିଏ ଯିବେ ତାଙ୍କ ଅଫିସକି ଯିବେ ଖାଇବା ପାଇଁ। ଏଇ ଚାଲ ପାଖେଇ ଯା, ସେ ଘର ବନ୍ଦ କରିକି ଯିବେ, ସେ ଘର ବନ୍ଦ କରିକି ଯିବେ ଖାଇବା।
ବାଘ ବାଘ କେମିତି?
ମତେ ବାଡ଼େଇନି
ଏ ପୁଣି ଏଇଠିକି ବାଡ଼ା, ଏଇ ତଳକୁ ବାଡ଼ା, ତଳକୁ ବାଡ଼ା, କାଟିବନି, ତଳକୁ ବାଡ଼ଉନୁ, ଚଟକଣି ଖାଇବୁ ଯେ ସାଇଜ ହେଇଯିବୁ।
ମତେ ବୋଲ ମୋ ବୋଉ।
ବେଶୀ ଉତ୍ପାତ ହଉଛି। ହଁ, କେମିତି ଚୋର ଭଳିଆ ନେଇଯା। ଗୋଟେ ନବ।
ତ ସେ ଧନ, ସେ ଥାଳିରେ କଣ ତାକୁ ଦେଇଦେଲେ, ସେ ତାର ନେଇଯିବ। ଏପଟେ ଗୋଟେ ଥାଳି ଥୁଆ ହେଇଛି, ଦେ, ମୁଁ ଆଉ କୁରକୁରି ଆଣିଦେବି, ସେ ଘରେ ରଖିଛି। ହଁ, ଦବ ନା ନା ଦବ, ମୁଁ ଟିକେ ଦେଇଦେ।
ଏ ତିନିଟା ଛୁଆ ତୋର ଆହୁରି ମୁଣ୍ଡ ଖରାପ କରିଦଉଛନ୍ତି ନା କଣ ଚିଙ୍ଗୁଡ଼ି?
ପାଗଳା କରିଦେବି। ଏଇ ଟୋକା ତ ବେଶୀ, ଏଇ ଟୋକା ବେଶୀ।
ଝିଅ ଗୁନୁ, ତା ଦେଇଦଉନ ଆଉ ଗୋଟେ ଥାଳିରେ।
ଓହୋ, ତାକୁ ଏଇ ଥାଳିଆରେ ଦେଇଦିଅ ପୁଅକୁ।
ନା, ଅଲଗା ଦେଇଦେ, ସେ ପଳେଇବ।
କଣ ଭାବୁଛ, ତା ମୁଣ୍ଡ ବିନ୍ଧା ଭଲ ହେଇନି?
ନା।
କାଲି ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
କାଲି ଏକାଥରେ ପିଲା କରିକି ଆଣିକି ପଳେଇ ଆସିବ।
ହଁ,
ଆଉ ନାଇଁ, ବହୁତ ହେଇଗଲା।
ନାଇଁ, ଆଉ ଯାହା ହେଲେ ବି 15 ଦିନ ଉପରେ। ଏଇଟା ମାନେ ଆଜି କେତେ, 31 ତାରିଖଟି, 15 ଦିନ ଉପରେ।
31।
15 ଦିନ ଉପରେ।
ଡକ୍ଟର ଯାହା କହିବ, ନହେଲେ ଛୁଆ ଏଇନା ବାହାରିଲେ ଆଇସିୟୁରେ ରହିବ।
ଏବେ ନୁହଁ, ଡକ୍ଟର 10 ପରେ ଦେଖିବା।
ଆଉ 10 ଦିନ, ଆଜିକି ଆଉ 10 ଦିନ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ସକାଳୁ ଭାଉଜ ଲାଗିଛନ୍ତି ଚୁଙ୍ଗୁଡ଼ି ପଛରେ, ତା ମୁଣ୍ଡ ବିନ୍ଧା ହେଉଛି। ଆଉ କାଲି ତ ଆକ୍ଚୁଆଲି ସାଲାଇନ୍ ଫାଲାଇନ୍ ନେଇକି ଆସିଥିଲା, କିନ୍ତୁ ମୁଣ୍ଡ ବିନ୍ଧା କମିନି। ସେ ହସ୍ପିଟାଲ ଯିବ, ମାନେ ଡକ୍ଟର ପାଖକୁ ଚେକଅପ୍ ଯିବ। ଆଜି ଆକ୍ଚୁଆଲି ଯାଇପାରିଲୁନି, କ'ଣ ନା ଆଜି ଗୋଟେ କାମ ଫାମ ଏପଟେ ଥିଲା, କାମ ଫାମ ଏପଟେ ଥିଲା। ତାପରେ ଆଜି ବହୁତ ତାଙ୍କର ଯେଉଁ ଚେକଅପ୍ କରିବାର ଲିଷ୍ଟ ବହୁତ ଅଧିକ ଥିଲା, ତ ରାତି 10ଟା ବାଜି ଯାଇଥାନ୍ତା।
କଣ ପେନ୍ ପିଇବୁ?
ତ କାଲି ଆମେ ଭାବୁଛୁ ଯିବୁ ସମସ୍ତେ ମିଶିକି।
ଗୋଟେ ପେନ୍ ପିଇବୁ?
ତ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ କାଲି ଅପଡେଟ୍ କରିବି।
ଆଉ ଯିବ ଯିବ।
ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ଜଣେଇବେ।
ଖାଲି ଟାଟା, ଖାଲି ଟାଟା କରିଦେ, ପଳେଇବା।
ଛୁଆ ଆଜି ଆମ ଧନୁଆ କ'ଣ କିଛି କଥା କହି ଦଉନି। ନାଇଁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଧନ କହିଦେଲୁ ଲାଇକ୍ କରିବେ, ଧନ କହିଦେଲୁ ଲାଇକ୍ କରିବେ, ଧନ କହିଦେଲୁ ଲାଇକ୍ କରିବେ।
କହ, ଥମ୍ସଅପ୍ ଦିଆହବ।
ତ ଚାଲନ୍ତୁ, ଫାଇନାଲି ସେ ତଳ ଘରଟା ଭଡ଼ା ଲାଗିଗଲା, ତାଙ୍କର ସବୁ ସେଟଲମେଣ୍ଟ ହେଇଗଲା। ସେ ଯେହେତୁ ନୂଆ ଅଛି, ଆମକୁ ଟିକେ ତାଙ୍କୁ ହେଲ୍ପ କରିବାକୁ ପଡ଼ିଲା। ତ ଆମ ଘର ହେଉଛି ଆମର ଭଡ଼ା ଲାଗିଲା ମାନେ ଆମେ ପୁରାପୁରି ଟୋଟାଲ ପୁରା ହେଲ୍ପ, ଆଉ ଆମେ ଏତେ ଫ୍ୟାସିଲିଟି ଦେଉଛୁ ଆପଣମାନେ ବିଲିଭ୍ ବି କରିପାରିବେନି। ମାନେ ନା ଚିଙ୍ଗୁଡ଼ି ଘରେ ଆମର ଯେତିକି, ତେଣୁକରି ଆମ ଘରକୁ ଯିଏ ୱାନ୍ସ କିଏ ଆସିଲେ ଭଡ଼ା ରହିବା ପାଇଁ ଆସିକି ସେକେଣ୍ଡ ଟାଇମ୍
ତାଙ୍କୁ ଦିଆହବ, ମାନେ ସବୁ ଦିଆହବ, ଖଟ ଦିଆହବ, ସୋଫା ଦିଆହବ, ଫ୍ୟାନ୍ ଦିଆହବ, ଲାଇଟ୍ ଦିଆହବ, ସବୁ ଦିଆହବ।
ଫ୍ୟାନ୍ ଦିଆହବ, ଲାଇଟ୍ ଦିଆହବ, ସୋଫା ଦିଆହବ।
ଆଉ ଘର ଭଡା ଶୁଣିଲେ ବି ଆପଣ ବି ସକ୍ ହେଇଯିବେ।
ଆଉ ଘର ଭଡ଼ା ମାନେ ଆପଣ ବିଲିଭ୍ କରିପାରିବେନି ଏତେ କମ୍ ପଇସା। ଆକ୍ଚୁଆଲି କ'ଣ କି ଗାଁ ଭିତରେ ତ ଆମର ଗୋଟେ ଗୋଟେ ଘର ଲାଗେ, ତ ଆମେ ଏତେ ଭଡ଼ା ବି ରଖୁନା, ଅଳ୍ପ ଭଡ଼ାରେ ଚାଲୁ ବାସ୍। ତଳଟା ଆମର ଘରଟା ଏମିତି ବିଜି ରହୁ, ବହୁତ ଦିନ ହେଲାଣି ଲାଗିନଥିଲା, କାହିଁକିନା ଆମେ କମ୍ଫର୍ଟେବଲ୍ ମାନେ ସେମିତି କିଛି ଗୋଟେ ଭଲ ଲୋକ ନହେଲେ ରଖା ହୁଏନି, କାହିଁକିନା ଛୁଆ ପିଲା ଆମେ ସମସ୍ତେ ଚଳାଚଳ କରୁଛୁ, ତ ସେଇଭଳିଆ ଭଲ ଲୋକ। ଆଉ ଏଇ ଯେଉଁ ପିଲାଟେ ଯିଏ ଏବେ ଜବ୍ କରୁଛନ୍ତି, ଛୋଟ ପିଲାଟେ, ତା ସହିତ ଇଏ ଆମର ସିଫାରେ ତାଙ୍କର ଜଏନିଂ ହେଇଛି, ତ କିଛି ବି କୌଣସି ବି ଅସୁବିଧା ନାହିଁ, କାହିଁକିନା ସିଫାରେ ଆମ ଯିବା ଆସିବା ସବୁ ତ ସେଇ ହିସାବରେ ଚେକ୍ ଚାକ୍ କରିକି ରଖା ହେଲା। ଏନିୱେ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରି ଜଣେଇବେ। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।